କୋରାପୁଟ ପି.ଏଚ.ଡି ଶନି ମନ୍ଦିର ପାଖ ସାହିରେ ପାଣି ଓ ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ସାହି ବାସିନ୍ଦା। ଏନେଇ ପ୍ରଶାସନ କି ନେତାଙ୍କୁ ଯେତେ ଗୁହାରି କଲେ ମଧ୍ୟ କେହି ତାଙ୍କର ଦୁଃଖ ଶୁଣି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଠାରେ ପ୍ରାୟ 300 ପରିବାର ବାସ କରୁଥିବା ବେଳେ ଅନେକ କୁଲିବୃତ୍ତି କରି ଚଳୁଛନ୍ତି। ଏବେ ଖରାଦିନ ଚାଲିଥିବା ବେଳେ ଏମାନଙ୍କ ଚଳିବା ପାଇଁ ପି.ଏଚ.ଡି ପାଣି ହିଁ ଏକମାତ୍ର ଭରସା। ସେଥିରେ ପୁଣି ପି.ଏଚ.ଡି ପାଣି ଠିକ୍ସେ ପହଞ୍ଚୁନଥିବାରୁ ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସାହିରେ କେବଳ ପାଣି ସମସ୍ୟା ନୁହେଁ, ରାସ୍ତା ସମସ୍ୟା ମଧ୍ୟ ଆହୁରି ଜଟିଳ। ଏପରିକି ସବୁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ବି ଲାଗିନାହିଁ। ଏମିତି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହି ବାସିନ୍ଦା। ଦୀର୍ଘ ଦିନ ଧରି ଏସବୁ ସମସ୍ୟା ଲାଗି ରହିଥିବା ବେଳେ ଆଗକୁ ନିର୍ବାଚନ ଥିବାରୁ ସାହି ଲୋକେ ନିଷ୍ପତ୍ତି ନେଇଛନ୍ତି, ଆଗେ କାମ ନହେଲେ ଭୋଟ ବର୍ଜନ। ତେବେ ଏ ଘଟଣା ଜାଣିବା ପରେ ଜେଇ ମ୍ୟାଡ଼ାମ ବି ଆମ କଥା ରଖି ତୁରନ୍ତ ସାହି ବାସିନ୍ଦାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେଲେ। ଆଉ ଆଗକୁ ବି ପ୍ରତିଶ୍ରୁତି ଦେଇଛନ୍ତି, ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ସାହି ବାସିନ୍ଦାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଯିବ। ଏବେ ଦେଖିବାକୁ ବାକି ରହିଲା ପି.ଏଚ.ଡି ଶନି ମନ୍ଦିର ସାହିରେ ପାଣି ଓ ରାସ୍ତା ସମସ୍ୟା କେବେ ସମ୍ପୂର୍ଣ୍ଣ ଦୂରୀକରଣ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୟୋଗ ଖବର।